ମୁକ୍ତିଲାଭ କଲା ସିଦ୍ଧାନ୍ତ ମହାପାତ୍ରଙ୍କ ବିଗ୍ ବଜେଟ ସିନେମା ଶଙ୍କର। କଟକ ବୃନ୍ଦାବନ ହଲରେ ମୁକ୍ତିଲାଭ କରିଛି ଓଡ଼ିଆ ସିନେମା ଶଙ୍କର। SD film ବ୍ୟାନରରେ ନିର୍ମିତ ହୋଇଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ଶଙ୍କର ଏକ ଜବରଦସ୍ତ ଆକ୍ସନ, ରୋମାଣ୍ଟିକ୍ ଓ ସସ୍ପେନ୍ସ ଭରା ଭିନ୍ନ ସ୍ୱାଦର କାହାଣୀ।
ଶଙ୍କର।
ତୋ ଖେଳ ଖତମ ଶଙ୍କର।
ଯୋଉ ପିଲା ମାକୁ ସମ୍ମାନ ଦେଇ ଜାଣିନି, ତାକୁ ଏମିତି ଶାସ୍ତି ମିଳିବା ଦରକାର।
ଏଥିରେ ଅଲିଉଡ୍ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର କାହାଣୀର ଏକ ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାବତ ପୁଅର ଭୂମିକାରେ ଅଭିନୟ କରି ଚଳଚ୍ଚିତ୍ରର କାହାଣୀକୁ ବେଶ୍ ଗତିଶୀଳ କରିଥିବା ବେଳେ ନଜରକୁ ଆସୁଛି ଦେବା ଓ ଦିବ୍ୟାଙ୍କ ରୋମାଣ୍ଟିକ୍ ଯୋଡ଼ି। ଅନ୍ୟ କଳାକାରମାନଙ୍କ ମଧ୍ୟରେ ଅଛନ୍ତି ଶିବ, କୁନା ତ୍ରିପାଠୀ, କେ କେ କାଳୀ, ବିଜୁ ବଡ଼ଜେନା, ଦୀପ୍ତିରେଖା ପଣ୍ଡା, ସୁପ୍ରିୟା, ମିତା ଚକ୍ରବର୍ତ୍ତୀ, ନୂପୁର ଘୋଷ ପ୍ରମୁଖ। ଚଳଚ୍ଚିତ୍ରଟିର ପ୍ରଯୋଜନା ଦାୟିତ୍ୱରେ ଅରବିନ୍ଦ ସାହୁ ଥିବାବେଳେ କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦେଇଛନ୍ତି ଏନ୍ ପାଢ଼ୀ, ସଂଳାପ ଲେଖିଛନ୍ତି ମନୋରଞ୍ଜନ ଦାସ, ସଙ୍ଗୀତରେ ସଜେଇଛନ୍ତି ବୈଦ୍ୟନାଥ ଦାସ। ଆଗାମୀ ଦିନରେ ଫିଲ୍ମଟି ବେଶ୍ ହୃଦୟସ୍ପର୍ଶୀ ହେବ ବୋଲି ସବୁଠି ଚାଲିଛି ଚର୍ଚ୍ଚା।
ଥିଲା ସେଇ ଲେଙ୍ଗଡ଼ାକୁ କିଏ ଜଣେ ନୂଆ ଲୋକ ରାସ୍ତା ମଝିରେ ଗୋଡ଼େଇ ଗୋଡ଼େଇ ମାରିଦେଲା। ଏଇଭଳି ଲୋକ ଏ ଡାନିର ଦରକାର। ପତା ଲଗାଅ, ପତା ଲଗାଅ ସେ ଲୋକ କିଏ।
ମୋତେ ଯେମିତି ଲୋକ ଆଗରୁ ଦେଖିଛନ୍ତି ପ୍ରାୟ ସିଧା ସରଳ ଶାନ୍ତଶିଷ୍ଟ ଝିଅ, ଇନୋସେଣ୍ଟ, ତାଠୁ ଏଇଟା ବହୁତ ଭିନ୍ନ। ମୁଁ ଗୋଟେ ବ୍ରେଭ୍ ଆଉ କରେଜିୟସ୍ ଝିଅ ହେଇଛି, ଯେ ବାର ସମ୍ଭାଳୁଛି, ଅନାଥ ଝିଅଟା। ଏମିତି ଗୋଟେ ବୋଲ୍ଡ ଅବତାରରେ ମୋତେ ହୁଏତ ଆଗରୁ ଦେଖି ନାହାନ୍ତି ଦର୍ଶକମାନେ, ତେଣୁ ମୁଁ ଆଶା କରୁଛି ଲୋକମାନଙ୍କୁ ଭଲ ଲାଗିବ।
ଆଜି ବୃନ୍ଦାବନ ଟକିଜରେ ଯେଉଁ ଭଳିଆ ରେସ୍ପନ୍ସ ମିଳିଛି ଶଙ୍କରକୁ, ଧନ୍ୟବାଦ ଦେବି ଆମର କଟକବାସୀକି, ଓଡ଼ିଶାବାସୀକି। ସେ ଯେଉଁ ଓଡ଼ିଆ ଫିଲ୍ମକୁ ଯେଉଁ ଭଳିଆ ରେସ୍ପନ୍ସ ମିଳିବା କଥା, ଆଜି ଆମେ ସେୟା ଦେଖୁଛୁ ଏଇଠି। ଆଉ ରହିଲା ମୁଭି କଥା, ଏଇଟା ଓଡ଼ିଶାର ମାଟିର ମୁଭି, ଗୋଟେ ଫ୍ୟାମିଲିର ମୁଭି, ଗୋଟେ ଫ୍ୟାମିଲିର ବଣ୍ଡିଙ୍ଗର ମୁଭି। ତ ଗୋଟେ ଫ୍ୟାମିଲିର ଭ୍ୟାଲ୍ୟୁକୁ ନେଇକି ଏ ମୁଭିଟା ହେଇଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିଲା, ଯେତିକି ଦିନ ଏ ଶଙ୍କର ଓଡ଼ିଶାରେ ଥିବ, ଚାଲୁଥିବ, ଆପଣମାନଙ୍କ ଏଇଭଳିଆ ରେସ୍ପନ୍ସ ମିଳିବା ଦରକାର ଆମକୁ। ଆଚ୍ଛା, ଏଥିରେ ମୋର ଚରିତ୍ର ହେଉଛି ଯିଏ ଶଙ୍କର କ୍ୟାରେକ୍ଟର ସିଦ୍ଧାନ୍ତ ମହାପାତ୍ର କରିଛନ୍ତି, ତାଙ୍କ ସାନ ଭାଇ କ୍ୟାରେକ୍ଟର କରୁଛି, ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର। ଏଥିରେ କିଛି କିଛି ପାର୍ଟ ଆପଣ ମୋତେ ନେଗେଟିଭରେ ପାଇବେ ଆଉ କିଛି ପାର୍ଟ ପଜିଟିଭରେ ପାଇବେ। ତ ଦୁଇଟା କ୍ୟାରେକ୍ଟରକୁ ନେଇକି ମୁଁ ଏ କ୍ୟାରେକ୍ଟରଟା କରିଛି। ତ ହୋପ୍ ସବୁ ଲୋକଙ୍କୁ ମୋତେ ମୋ କ୍ୟାରେକ୍ଟରଟା ପସନ୍ଦ ଆସିବ ବୋଲି।
ଶଙ୍କର ଏଇଥିପାଇଁ ରଖିଛୁ, ଷ୍ଟୋରି ଯାହା ମାଗୁଥିଲା ଷ୍ଟୋରିକୁ ମୁଁ ବେସ୍ କରିକି ଟାଇଟେଲ୍ ଫାଇନାଲ୍ କରୁଛି। ନା, ସମସ୍ତେ କୁହନ୍ତି ଟଫ୍ ରହୁଛି, କିନ୍ତୁ ସେ ଯେଉଁଟା ଦରକାର ସେଇଟା ହିଁ କୁହନ୍ତି, ଲୋକ ସେଇଟା ବୁଝିପାରନ୍ତିନି, ସେଇଥିପାଇଁ କୁହନ୍ତି କି ଟଫ୍ ରହିଯାଇଛି। ମୁନା ଭାଇଙ୍କ ସହିତ କାମ କରିବା ବହୁତ ଟଫ୍, କିନ୍ତୁ ଟଫ୍ ନୁହଁ। ସେ ଯେଉଁଟା କୁହନ୍ତି, ଦର୍ଶକ ଯେଉଁଟା ଡିମାଣ୍ଡ କରନ୍ତି, ସେ ସେଇ ଅନୁଯାୟୀ କୁହନ୍ତି ପ୍ରଡ୍ୟୁସରଙ୍କୁ। ପ୍ରଡ୍ୟୁସର ହୁଏତ ତାଙ୍କୁ ଅଲଗା ୱେରେ ନେଉଛନ୍ତି, ମୁଁ ଜାଣିନି ସେଇଟା, ବଟ୍ କିଛି ଟଫ୍ ନୁହଁ। ସେ ଯେଉଁଟା ଇଣ୍ଡଷ୍ଟ୍ରି ପାଇଁ ଦରକାର, ଫିଲ୍ମ ପାଇଁ ଦରକାର, ସେଇଟା କୁହନ୍ତି। ଷ୍ଟାରକାଷ୍ଟରେ ମୁନା ଭାଇ ଅଛନ୍ତି, କୁନା ତ୍ରିପାଠୀ ଅଛନ୍ତି, ବିଜୁ ବଡ଼ଜେନା, ନୂପୁର ଘୋଷ, ମିତା ଚକ୍ରବର୍ତ୍ତୀ, କେ କେ, ସୁପ୍ରିୟା, ଦିବ୍ୟା, ଆମର ଦେବାନନ୍ଦ ଆଉ ଶିବ। ଲୋକଙ୍କ ପାଇଁ ଫିଲ୍ମଟା ବନେଇଛି। ମୋର ଆଶା ଭରସା ଲୋକ 100% ରିସିଭ୍ କରିବେ। ଏଇଥିପାଇଁ ମୁଁ ସ୍କ୍ରିପ୍ଟ ଆରମ୍ଭରୁ ଟିଲ୍ ଆଜି ଯାଏଁ ମୁଁ ତା ପଛରେ ଥିଲି। ସବୁବେଳେ ସବୁ ଷ୍ଟେଜ୍ରେ ମୁଁ ଛିଡ଼ା ହେଇକି ଦେଖିଛି କି ମୋର ଫିଲ୍ମଟା ଯେଉଁ ଫିଲ୍ମ କରୁଛି ଲୋକମାନଙ୍କ ପାଇଁ କରୁଛି, ଲୋକମାନେ କେଉଁ ଜିନିଷକୁ ଆଦୃତ ହେବ, ଲୋକମାନେ କେଉଁଟା ଭଲ ପାଇବେ, ଲୋକମାନଙ୍କୁ କେଉଁଟା ପସନ୍ଦ ହେବ, ସେଇ ଅନୁଯାୟୀ ମୁଁ ସ୍କ୍ରିପ୍ଟ ବନେଇଛି ଆଉ ଲୋକଙ୍କ ପାଖରେ ଏ ଜିନିଷ ଆଦୃତ ହେବ। ଅବଭିୟସଲି ମାର୍କେଟକୁ ଦେଖିକି ମୋତେ ଫିଲ୍ମ ବନେଇବାକୁ ପଡ଼ୁଛି, ନହେଲେ ଆମେ ପଇସା ଲଗେଇବାଟା ବୃଥା ହେଇଯିବ। ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ସିଚୁଏସନ୍ ଥିଲା, ବହୁତ ଗ୍ରୋଥ୍ କଲାଣି, ଆଗକୁ ଆହୁରି ଗ୍ରୋଥ୍ କରିବ। ତ ଯାହା ଆଜିକା ଡେଟ୍ ପାଇଁ ଦରକାର ଅଛି ସବୁ ଜିନିଷ ମୁଁ ଏଇ ଫିଲ୍ମରେ ଦେଇଛି। ଆଶା ଅଛି ସମସ୍ତେ ଭଲ ଲାଗିବ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।